ଠେକୁଆ ଫାଶ ଲଗା ହେଇଛି, ଲାଗୁନାହାନ୍ତି। ସୂର୍ଯ୍ୟମୁଖୀ ସବୁ ଯାକ କାଟି ଦେଉଛନ୍ତି। ଏଇଟା ସପୁରୀ ଗଛ ଯାକ ଛୋଟ ଛୋଟ ଚାରା ଥିଲାବେଳେ କିଣିକିରି ଆଣି ଆମେ ଲଗେଇଥିଲୁ। ଏଇଟା ଟିକେ ବଡ଼ ହେଇଗଲାଣି, ଏଇଟା 2 ବର୍ଷ ହେଇଯାଇଛି। 20-30ଟା ଗଛ ଅଛି। ଏଇଟା ସବୁ ଆମ୍ବ ଗଛ ତଳେ ଲଗା ହେଇଛି। ଦେଖନ୍ତୁ ଦେଖନ୍ତୁ, ଫୁଲ ଧରିଲାଣି। ଏବେ ସବୁ ଯାକ ଫୁଲ ଧରୁଛି। ଏଇଟା ବାଇଗଣ ଗଛ ଛୋଟ ଛୋଟ ଥିଲାବେଳେ ଲଗା ହେଇଥିଲା, ଏଇଟା ବଡ଼ ହେଇଗଲାଣି। ଆଉ ସବୁ ଯାକ ଲଗା ହେଇଛି, ପୁରା 1.5 ଏକର ଜାଗାରେ ଲଗା ହେଇଛି ବାଇଗଣ ଚାରା। ଭଲ ବଢ଼ୁଛି। ଏବେ ପାଣି ଚପା ହେଉଛି ଦିନକୁ। ଆଉ କରେଣ୍ଟ ପଳେଇଲେ ଏକା ଗୋଟେ ଦିନ ବନ୍ଦ ହେଇଯାଉଛି, ନହେଲେ ସବୁଦିନ ଦିନେ ଛଡ଼ା ଦିନେ ଚପା ହେଉଛି ପାଣି। ଏଇଟା ପିଆଜ ଚାରା ଲଗା ହେଇଥିଲା। ପିଆଜ ମଞ୍ଜି ଆଣିକିରି ଆମେ ବଡ଼ ବଡ଼ ପିଆଜ ମଞ୍ଜି ଆଣିକିରି ଲଗେଇକିରି ଚାରା ପକେଇକିରି ଲଗା ହେଇଛୁ। ତାପରେ ଛୋଟ ଛୋଟ ଚାରା ଥିଲାବେଳେ ଲଗେଇଥିଲୁ, ଏବେ ଏତିକି ବଡ଼ ବଡ଼ ହେଇଯାଇଛି ପିଆଜ କିଆରି ଏଇଟା। ଦେଖନ୍ତୁ, ନାହାନ୍ତି ଠେକୁଆ। ଏଥିରେ କେତେଟା ଫାସ ଲଗା ହେଇଛି। ଏମିତି ମକା ସବୁ କରାହେଇଥିଲା ତ ସବୁ ଯାକ କାଟିଦେଲେ। ମକା ଛିଣ୍ଡେଇକିରି ଖାଇ ଦେଉଛନ୍ତି। ତାପରେ ବାଇଗଣ ଗଛ ମଧ୍ୟ ଛିଣ୍ଡେଇକିରି ଖାଉଛନ୍ତି। ତାପରେ ଦେଖନ୍ତୁ, ସୂର୍ଯ୍ୟମୁଖୀ ଲଗା ହେଇଛି, ସେଇ ସୂର୍ଯ୍ୟମୁଖୀ ମଧ୍ୟ ଖାଇ ଦେଉଛନ୍ତି। ସେଇଥିପାଇଁ ବୋଲି ଫାସ ଲଗା ହେଇଛି। ବାଇଗଣ, ମକା, ସୂର୍ଯ୍ୟମୁଖୀ ସବୁ ଯାକ କାଟି ଦେଉଥିଲେ ବୋଲି ଲଗା ହେଇଛି, ହେଲେ ମଧ୍ୟ ଲାଗୁନାହାନ୍ତି ସେ ଠେକୁଆ। ବହୁତ ଅସୁବିଧାରେ ପଡ଼ିଯାଇଛୁ। ତାପରେ ଆହୁରି ରାତି 11ଟା ପର୍ଯ୍ୟନ୍ତ ଜଗିବା ପାଇଁ ସେଠି ଇଏ ଗୋଟେ କରାହେଇଛି। ଏଇଟା ଲଙ୍କା ଚାରା, ଛୋଟ ଛୋଟ ଚାରା ଥିଲା, ଲଗା ହେଇଥିଲା। ଏବେ ବର୍ତ୍ତମାନ ବଡ଼ ହେଇଯାଇଛି। ପାଣି ମଡ଼ା ହେଉଛି ସବୁଦିନ। ଏବେ ସବୁ ଚାରା ଯାକ ଟିକେ ବଡ଼ ହେଇଗଲା। ପୁଣି ଥରେ ଗୋଟେ ଦିନ ଛଡ଼ା ଗୋଟେ ଦିନ ପାଣି ମଡ଼ା ହେଉଛି ମଟର ଦ୍ୱାରା। ଏଇଠୁ ସେଇ ସବୁ ଲଙ୍କା ଚାରା ଲଗା ହେଇଛି। ଦେଖନ୍ତୁ, ପାଚି ଯାଇଛି, କାଢ଼ିଦେବା। ଦେଖନ୍ତୁ, ଆଜି ଖାଇବାକୁ ବହୁତ ବଢ଼ିଆ ହେବ। ସବୁ ଆମର ଆଖୁ ରସ ଆମ୍ବ ସବୁ ବଉଳ ଧରିଛି। ଏଟାକୁ ସବୁଦିନ ଆମେ ବଉଳ ଧରିଛି। ଗତ ବର୍ଷ ଭଲ ହେଇନଥିଲା, ଏ ବର୍ଷ ବହୁତ ଫୁଲ ବଉଳ ଆସିଛି। ପ୍ରତ୍ୟେକ ଗଛରେ ବହୁତ ବହୁତ ବଉଳ ଆସିଛି। ଏଇଟା 12ଟା ନା 15ଟା ଗଛରେ ଆସିଛି ବଉଳ। ସେପଟେ ଅଛି, ଶୁଖିଯିବ ବୋଲି ବର୍ଷା ହେଉନି ତ ସବୁ ଗଛରେ ଆମେ ପାଣି ସିଞ୍ଚନ କରୁଛୁ। ସୂର୍ଯ୍ୟମୁଖୀ ଗଛ ମଧ୍ୟ କାଟି ଦେଉଛନ୍ତି। ଏଇଟା ହେଲେ ଫାସ ଲଗା ହେଇଛି, ସେଥିରେ ଲାଗୁନାହାନ୍ତି। ଏଇଟା ଫାସ, ଠେକୁଆ ଫାସ ଲଗା ହେଇଛି, ଲାଗୁନାହାନ୍ତି। ସୂର୍ଯ୍ୟମୁଖୀ ସବୁ ଯାକ କାଟି ଦେଉଛନ୍ତି। ଗଛ ଛୋଟ ଛୋଟ ହେଇଛି, ଆଉ ଥରେ ଉଠି ପାରୁନି, କ'ଣ କରିବା? ସେ 11ଟା ରାତି ପର୍ଯ୍ୟନ୍ତ ଜଗିବା ପାଇଁ ବୋଲି ଏଇଟା ଗୋଟେ କୁଡ଼ିଆ କରାହେଇଛି। ରାତି 11ଟା ପର୍ଯ୍ୟନ୍ତ ଜଗିକିନା ଏଠି ରାତିରେ ବସିକି ଜଗିକିରି ଯାଉଛନ୍ତି। ଠେକୁଆ ରାତିରେ ଆସିଥିଲା, 2ଟା ଆସିଥିଲେ, ଟର୍ଚ୍ଚ।
ମାରିଦେଲାରୁ ପଳେଇଗଲେ, ଏଇଠି ଜଗିକିରି ଯାଉଛନ୍ତି। ଦେଖନ୍ତୁ, ଏସବୁ କରାହେଇଛି ଠେକୁଆ ପାଇଁ ବୋଲିକିରି। ଜୟ ଜଗନ୍ନାଥ। ରହିଲି।